ନମସ୍କାର, ମୁଁ ମଦନ ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ଜାଣିବା। ଗୋପବନ୍ଧୁ ପ୍ରଥମେ କେଉଁଠାରେ ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇଥିଲେ? ବାଲେଶ୍ୱର ଜିଲ୍ଲାର ନୀଳଗିରିଠାରେ। ସେ ନୀଳଗିରି ସ୍କୁଲ ଛାଡ଼ିଲେ କାହିଁକି? LLB ପରୀକ୍ଷାରେ ପାସ୍ କରିବା ସମ୍ବାଦ ପାଇବା ପରେ କଟକରେ ଓକିଲାତି ଆରମ୍ଭ କଲେ ଓ ନୀଳଗିରି ଛାଡ଼ିଲେ। ସେହି ସମୟରେ ସେ ବ୍ରାହ୍ମଣୀ, ବୈତରଣୀ ଓ ଖରସୁଆଁ ବନ୍ୟାରେ ପ୍ରପୀଡ଼ିତ ବ୍ୟକ୍ତିଙ୍କୁ ସାହାଯ୍ୟ ଓ ସେବା ଯୋଗାଇ ଦେଇଥିଲେ। ସେ କେବେ ପୁରୀଠାରେ ଓକିଲାତି କରିଥିଲେ? 1908 ମସିହା। ପୁରୀରେ ଓକିଲାତି କରୁଥିବା ବେଳେ ସେ କୁଷ୍ଠାଶ୍ରମର ସେକ୍ରେଟାରୀ ଭାବେ ଚାନ୍ଦା ସଂଗ୍ରହ କରି ଏବଂ ନିଜେ ଆର୍ଥିକ ସାହାଯ୍ୟ ଦେଇ ଉକ୍ତ ଆଶ୍ରମକୁ ଚିରସ୍ଥାୟୀ କରିବା ଦିଗରେ ଉଦ୍ୟମ କରିଥିଲେ। ସେ ପୁରୀ ମ୍ୟୁନିସିପାଲ କାଉନସିଲର ସଭ୍ୟ ମନୋନୀତ ହୋଇଥିଲେ ଓ ସାକ୍ଷୀଗୋପାଳ ମନ୍ଦିରରେ ଟ୍ରଷ୍ଟ ପଦରେ ମଧ୍ୟ ନିଯୁକ୍ତ ହୋଇଥିଲେ। ଗୋପବନ୍ଧୁ କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? 1909 ମସିହା ଅଗଷ୍ଟ 12। 1911ରୁ ଆରମ୍ଭ କରି 1914 ମଧ୍ୟରେ ବର୍ଷାନୁକ୍ରମେ ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ କୃପାସିନ୍ଧୁ ମିଶ୍ର ଶିକ୍ଷକ ରୂପେ ଯୋଗ ଦେଇଥିଲେ। ଗୋପବନ୍ଧୁ କେବେ ମୟୂରଭଞ୍ଜରେ ସରକାରୀ ଓକିଲ ଭାବେ ନିଯୁକ୍ତ ହୋଇଥିଲେ? 1910 ମସିହା ଜାନୁଆରୀ ମାସ। ସତ୍ୟବାଦୀ ସ୍କୁଲ ଘର କେବେ ଅଗ୍ନିକାଣ୍ଡରେ ଧ୍ୱଂସ ହୋଇଥିଲା? 1912 ମସିହା ମାର୍ଚ୍ଚ 12। କିଛି ଦିନ ମୁକ୍ତ ଆକାଶ ତଳେ ସ୍କୁଲ କାର୍ଯ୍ୟ ଚାଲିଥିଲା ଓ ଏହି ଘଟଣାର ବର୍ଷକ ମଧ୍ୟରେ ଏକ ନୂତନ କୋଠାଗୃହର ଭିତ୍ତି ସ୍ଥାପିତ ହୋଇଥିଲା। ସତ୍ୟବାଦୀ ସ୍କୁଲଟି କେବେ କଲିକତା ବିଶ୍ୱବିଦ୍ୟାଳୟ ସହିତ ସଂଯୁକ୍ତ ହୋଇଥିଲା? 1914 ମସିହା ନଭେମ୍ବର ମାସ। ସତ୍ୟବାଦୀ ସ୍କୁଲଟି କେବେ ପାଟନା ବିଶ୍ୱବିଦ୍ୟାଳୟ ଅଧୀନକୁ ଆସିଥିଲା? 1917 ମସିହା। ଗୋପବନ୍ଧୁ କେବେ ବିହାର ଓ ଓଡ଼ିଶା ବ୍ୟବସ୍ଥାପକ ସଭାକୁ ନିର୍ବାଚିତ ହୋଇଥିଲେ? 1917 ମସିହା। 1917ରୁ 1921 ମସିହା ପର୍ଯ୍ୟନ୍ତ ବିହାର ଓ ଓଡ଼ିଶା ବିଧାନସଭାର ସଦସ୍ୟ ଥିଲେ। ଗୋପବନ୍ଧୁ କେବେ ଉତ୍କଳ ସମ୍ମିଳନୀର ସଭାପତି ରୂପେ ନିର୍ବାଚିତ ହୋଇଥିଲେ? 1918 ମସିହା। ଗୋପବନ୍ଧୁ ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ସଭାପତିତ୍ୱ କରିଥିଲେ? 1919 ମସିହା ଏପ୍ରିଲ 19। 1913 ମସିହାରୁ ବ୍ରହ୍ମପୁରରୁ ଯେଉଁ ଆଶା ପତ୍ରିକା ପ୍ରକାଶ ପାଉଥିଲା, ଗୋପବନ୍ଧୁ କେତେ ମସିହା ପର୍ଯ୍ୟନ୍ତ ସେହି ପତ୍ରିକାର ସମ୍ପାଦନା କରିଥିଲେ? 1919 ମସିହା। ଗୋପବନ୍ଧୁ କେବେ ସାପ୍ତାହିକ ଖବରକାଗଜ ସମାଜ ପ୍ରକାଶ କରିଥିଲେ? 1919 ମସିହା ଅକ୍ଟୋବର 4, ଶନିବାର, ଦଶହରା ଦିନ। 1927 ମସିହା ଠାରୁ ଏହା ଦୈନିକ ଖବରକାଗଜରେ ପରିଣତ ହେଲା। ଗୋପବନ୍ଧୁ କେବେ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ହୋଇଥିଲେ? 1920ରୁ 1928। ଗୋପବନ୍ଧୁ କେବେ ଓଡ଼ିଶା ବିହାର ବ୍ୟବସ୍ଥାପକ ସଭାରୁ ଇସ୍ତଫା ଦେଇଥିଲେ? 1921 ମସିହା। ଗୋପବନ୍ଧୁ କେବେ ଗାନ୍ଧିଜୀଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ କରିଥିଲେ?
1921 ମସିହା। ମହାତ୍ମା ଗାନ୍ଧୀ କେବେ ପ୍ରଥମ ଥର କଟକକୁ ଆସିଥିଲେ? 1921 ମସିହା ମାର୍ଚ୍ଚ 23। ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। କାଠଯୋଡ଼ି ନଦୀ କୂଳରେ ବିରାଟ ଜାତୀୟ ସଭା ଆୟୋଜିତ ହୋଇଥିଲା ଓ 144 ଧାରା ଜାରି କରାଯାଇଥିଲା। ଗୋପବନ୍ଧୁଙ୍କୁ କେବେ ଗିରଫ କରାଯାଇଥିଲା? 1922 ମସିହା ମେ 31। ତାଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଗୋପବନ୍ଧୁ ହଜାରିବାଗ ଜେଲରେ ଥିବା ସମୟରେ କେଉଁ କେଉଁ ପୁସ୍ତକ ରଚନା କରିଥିଲେ? ଧର୍ମପଦ, ଗୋମାହାତ୍ମ୍ୟ, କାରାକବିତା ଓ ବନ୍ଦୀର ଆତ୍ମକଥା। ଗୋପବନ୍ଧୁ କେବେ ଜେଲରୁ ମୁକ୍ତ ହୋଇଥିଲେ? 1924 ମସିହା ଜୁନ 26। ଗୋପବନ୍ଧୁଙ୍କୁ କିଏ ଉତ୍କଳମଣି ଆଖ୍ୟା ଦେଇଥିଲେ? ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ଗୋପବନ୍ଧୁ ଜେଲରୁ ମୁକ୍ତ ହେବା ପରେ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ସଭାପତିତ୍ୱରେ କଟକଠାରେ ଅନୁଷ୍ଠିତ ଏକ ପ୍ରାଦେଶିକ ରାଜନୈତିକ ସମ୍ମିଳନୀରେ ତାଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରାଯାଇଥିଲା। ଗୋପବନ୍ଧୁ କାହା ପାଖରୁ ଟଙ୍କା ଉଧାର ନେଇ ଫେରାଇ ନଥିଲେ? ଅନନ୍ତ ମିଶ୍ର। କାରଣ ଅନନ୍ତ ମିଶ୍ର ଗୋପବନ୍ଧୁଙ୍କର ପ୍ରଧାନ ସହଚର ଥିଲେ ଓ ସେ ଗାଁ ଗାଁ ବୁଲି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁଥିଲେ। ସେ ସେହି ପଇସାରେ ଗୋଟିଏ ସାଇକେଲ କିଣିବାକୁ ଚାହୁଁଥିଲେ। ସେ ଯଦି ସାଇକେଲ କିଣିଥାନ୍ତେ, ତେବେ କାଦୁଅ, ପଙ୍କ, ବଣ, ବିଲ ଭିତରେ ଘର କରି ରହୁଥିବା ଲୋକଙ୍କ ହାଲଚାଲ ବୁଝିପାରି ନଥାନ୍ତେ। ତେଣୁ ସେ ସାଇକେଲ କିଣିବା ଆଗରୁ ଗୋପବନ୍ଧୁ ଟଙ୍କାତକ ଉଧାର ନେଇଗଲେ। ସତ୍ୟବାଦୀ ବନ ବିଦ୍ୟାଳୟ କେବେ ବନ୍ଦ ହୋଇଯାଇଥିଲା? 1926 ମସିହା। ଗୋପବନ୍ଧୁ କେବେ ସର୍ବଭାରତୀୟ ଲୋକସେବକ ମଣ୍ଡଳର ଉପସଭାପତି ହୋଇଥିଲେ? 1928 ମସିହା ଏପ୍ରିଲ ମାସ। ଗୋପବନ୍ଧୁ କେବେ ଲାହୋର ଯାତ୍ରା କରିଥିଲେ? 1928 ମସିହା ଏପ୍ରିଲ 12। 25 ତାରିଖରେ ଲୋକସେବକ ମଣ୍ଡଳର ଅଧିବେଶନ କାର୍ଯ୍ୟ ସାରି ପ୍ରତ୍ୟାବର୍ତ୍ତନ କରିଥିଲେ ଓ ଆସ୍ତେ ଆସ୍ତେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପଡ଼ିଲା। ଗୋପବନ୍ଧୁ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? 1928 ମସିହା ଜୁନ 17 ତାରିଖ ରବିବାର ସନ୍ଧ୍ୟା 7ଟା 25 ମିନିଟ। ସେତେବେଳେ ତାଙ୍କୁ ମାତ୍ର 50 ବର୍ଷ ହୋଇଥିଲା। ଗୋପବନ୍ଧୁ ସମାଜର ସର୍ବସ୍ୱ ନ୍ୟସ୍ତ କରିଥିଲେ ଲୋକସେବକ ମଣ୍ଡଳ ଟ୍ରଷ୍ଟ ହାତରେ। ଝିଅ, ଜୋଇଁ ଓ ନାତି ନାତୁଣୀଙ୍କ ପାଇଁ ସ୍ୱଉପାର୍ଜିତ ସମ୍ପତ୍ତିରୁ କିଛି ହେଲେ ଦାନ କରିନଥିଲେ। ଏବେ ରହିଛି ଆପଣମାନଙ୍କ ପାଇଁ ଦୁଇ ଗୋଟି ପ୍ରଶ୍ନ। ପ୍ରଶ୍ନ 1, ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ଲିଖିତ କେତେଗୁଡ଼ିଏ ପୁସ୍ତକର ନାମ ଲେଖନ୍ତୁ। ପ୍ରଶ୍ନ 2, ଗୋପବନ୍ଧୁଙ୍କୁ କିଏ ଉତ୍କଳମଣି ଆଖ୍ୟା ଦେଇଥିଲେ? ଉତ୍ତର ଜଣାଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।